Hello friends, welcome to back my YouTube channel. ଦେଖୁଥିବେ, ବର୍ତ୍ତମାନ ମୁଁ ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଅଛି। ଆଉ ଦେଖିପାରୁଥିବେ, ଚାରିପଟେ ଜଙ୍ଗଲ ଅଛି। ଆଉ କ୍ଷମା କରିବେ, କାହିଁକିନା ମୁଁ ଏତେ ଦିନ ହେଲା ଆଉ ଲଙ୍ଗ୍ ଭିଡ଼ିଓ ମାନେ ପୋଷ୍ଟ କରିପାରିନଥିଲି, କାହିଁକିନା ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିଥିଲି, କାହିଁକିନା ଆମ ଭାଷାରେ ଯେଉଁଟାକୁ କୁହନ୍ତି ଏରେବଙ୍ଗା କୁହନ୍ତି, ସେଇ ଉପରେ ମୁଁ ଗୋଟେ ଏକ ସୁଟ୍ କରିଥିଲି। କିନ୍ତୁ ସେଇଟା ଭାଗ୍ୟବଶତଃ ସେଇଟା ମାନେ ମେମୋରି କାର୍ଡ଼ରୁ କେମିତି କି ମାନେ ମେମୋରି କାର୍ଡ଼ଟା ଟିକେ ଖରାପ ହେଇଗଲା, ଆଉ ସେଥିପାଇଁ ସେ ସବୁଯାକ ଭିଡ଼ିଓ ଫରଗେଟ୍ ମାରିବାକୁ ପଡ଼ିଲା। ଆଉ ସେଥିରେ ମୋର ଥିଲା 10,000 ପିକ୍ ଥିଲା, ସେଟା ମଧ୍ୟ ଡିଲିଟ୍ ହେଇଗଲା। ଆଉ ସେଥିପାଇଁ ମୁଁ ବହୁତ ଦୁଃଖ ଅନୁଭବ କରୁଛି, କାହିଁକିନା ଏତେ ଫଟୋ ଯାକ ଥିଲା 10,000, ମୁଁ ତାକୁ ସେଇଥିରେ କପି ପେଷ୍ଟ କରିଥିଲି, ସେ କିନ୍ତୁ ଡିଲିଟ୍ ହେଇଗଲା। ସେଥିପାଇଁ ମୋତେ ଦୁଃଖ ଲାଗିଲା ଟିକେ। ଆଉ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ଏବେ ଆମ ଗାଁ ପାଖ ଜଙ୍ଗଲ ରୋଡ଼ ମଧ୍ୟରେ। ଦେଖୁଥିବେ, ମୁଁ ବର୍ତ୍ତମାନ ଯାଉଛି, ଆମର ରେସନ୍ କାର୍ଡ଼ ଦିଆ ହୁଏ ଏପଟେ। ଏବେ 3 ମାସର ଦିଆହେଉଛି ରେସନ୍ କାର୍ଡ଼, ଆଉ ସେଇଟା ଆଣିବା ପାଇଁ ଯାଉଛି। ଦେଖୁଥିବେ, ଏଇଠି ଏଇ ଭିତରେ ରେସନ୍ କାର୍ଡ଼ ଅଛି, ଆଉ କିଛି ଟ୍ୟୁବ୍ ମଧ୍ୟ ପୁରେଇଛି, ଆଉ ସେ ଟ୍ୟୁବ୍ ନେଇକି ଯିବି। ଆଉ ମୁଁ ଚାଲି ଚାଲି ଯାଉଛି, କାହିଁକିନା ଆମ ଏଇ ଆଗ ଗାଁରେ ଗୋଟେ ସାଇକେଲ ଦୋକାନରେ ମୋ ବାପା ସାଇକେଲ ଦେଇଦେଇଛି। ଏଇଠୁ ପାଖାପାଖି 2 କିଲୋମିଟର ନା 3 କିଲୋମିଟର ହେବ ସେତିକି ଦୂର। ସେଇଠୁ ସାଇକେଲ ମୁଁ ନେଇକି ଯିବି ଆଉ ରେସନ୍ କାର୍ଡ଼ର ଚାଉଳ ଆଣିକି ଆସିବି, ଆଉ ଦେଖେଇବି ଆମ ରେସନ୍ କାର୍ଡ଼ ଚାଉଳ କେଉଁଠି ମିଳୁଛି ଆଉ କେତେ ଦୂର ପଡ଼ୁଛି, ସେଇଟା ଆପଣଙ୍କୁ କହିବି ବାଟରେ। ଆଉ ସେଥିମଧ୍ୟରେ ଆମ ସହିତ ଯୋଡ଼େଇକି ଥାଆନ୍ତୁ। ଆଉ ଏଇ ବ୍ଲଗ୍ ମଧ୍ୟରେ ଆପଣଙ୍କୁ ଜଣେଇବି କି ଆମ ରେସନ୍। ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ଆପଣଙ୍କୁ ରାସନ୍ କାର୍ଡ଼ ଉପରେ। ଚାଲ, ଆମେ କେଉଁ କେଉଁ ଗାଁ ଦେଇକି ଯିବୁ, ସେ ଗାଁ ମଧ୍ୟ ଦେଖେଇବୁ ଆପଣଙ୍କୁ। ସେଥିମଧ୍ୟରେ ଷ୍ଟାର୍ଟ କରିବା, ଚାଲ। ଏ ଦେଖୁଥିବେ, ରୁହନ୍ତୁ ରୁହନ୍ତୁ, ଚାଲିବା ପୂର୍ବରୁ ଏ ଦେଖୁଥିବେ ନା ଏଇ ଫଳ, ଏଟାକୁ ଆମ ଭାଷାରେ ମୁଁ ସର୍ଟ ଭିଡ଼ିଓରେ କରି ଛାଡ଼ିଥିଲି, ଏଇଟା ହେଉଛି ରଳେ ଯେଉଁ କୁହନ୍ତି ଆମ ଭାଷାରେ ଏଟାକୁ। ଆଉ ଆପଣଙ୍କ ଭାଷାରେ କେଉଁ ଫଳ କୁହନ୍ତି ଦେଖିଥାନ୍ତେ ଏଇ ଫଳଟାକୁ। ଆପଣଙ୍କ ଭାଷାରେ କି ଫଳ କହିବେ, ଆପଣ ମୋତେ କମେଣ୍ଟରେ କହିବେ। ଆଉ ସର୍ଟ ଭିଡ଼ିଓ ମଧ୍ୟ ଛାଡ଼ିଛି, ସେଥି ମଧ୍ୟ ଦେଖିପାରିବେ ସେଟା କି ଜବ ବୋଲି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ବର୍ତ୍ତମାନ ଭିଡ଼ିଓ। ଏଇଟା ଆମର ରସି ହାଣ୍ଡିଆ ବିକ୍ରି ହୁଏ। ଆଉ ଦେଖନ୍ତୁ, ଏଇଠି ଏଇ ଜାଗାରେ ମୁଁ ମୋ ଭାଇ ସହିତ ଆସୁ ଆଉ ରସି ହାଣ୍ଡିଆ କିଛି ପିଇ ଦେଇ ଯାଉ, ଭଲ ଲାଗେ କିନ୍ତୁ ଆମ ପାଖରେ ରସି ହାଣ୍ଡିଆଟା। ଆଉ ଦେଖିବା ଆହୁରି କିଛି ଜାଗା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ସରିଆ ସାଇକେଲ ଦୋକାନ ବନ୍ଦ ହେଇଯାଇଛି। ଆଉ ଏଠି ଆସିଥିଲି ସାଇକେଲ ଦୋକାନ ପାଇଁ, ସାଇକେଲ ଦୋକାନ ବନ୍ଦ ହେଇଯାଇଛି। ଆଉ ଆଜି ରେସନ୍ କାର୍ଡ଼ ଚାଉଳ ବି ନେଇପାରିବିନି, ବେକାର ହେଇଗଲା। ଖାଲିଟା ଏତେ ପରିଶ୍ରମ କରିଥିଲି, ଚାଲି ଚାଲି ଆସିଥିଲି, ହେଲେ ବି ଏଇ ଭିଡ଼ିଓ ଏତେ କଷ୍ଟ କରିକି ବନେଇଛି। ଆଉ ଯଦି ଭିଡ଼ିଓ କିଛି କଥା ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ କିଛି ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ଏମିତି ଆଉ କିଛି କିଛି ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବି। ସେଥି ସହିତ ଯୋଡ଼ିକି ରହିଥାନ୍ତେ ଆମ ସହିତ। Bye bye, tata.